ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ,
ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ
ହରି ହରି ବୋଲ, ହରି ବୋଲ, ହରି ବୋଲ।
ହେ ନାଥ ନାରାୟଣ ବାସୁଦେବା।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ,
ହେ ନାଥ ନାରାୟଣ
ବାସୁଦେବ। ବୋଲ ସଚିଦାନନ୍ଦ ଭଗବାନ କି ବୋଲ ନୃସିଂହ ଭଗବାନ କି ଦର୍ଶକ ବନ୍ଧୁ, ଆପଣମାନଙ୍କୁ କୋଟି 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 ପ୍ରଣାମ।
ଜୟ। ଜୟ।
ମହାପ୍ରଭୁ ନରସିଂହ ଦେବ ଆପଣମାନଙ୍କୁ କୃପା କରନ୍ତୁ, ଆନନ୍ଦରେ ରଖନ୍ତୁ, କୋଟି କରୁଣା କରନ୍ତୁ, ଏତିକି ଭିକ୍ଷା ମହାପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ। ଆପଣମାନେ ଯାହାକୁ ଦର୍ଶନ କରୁଛନ୍ତି ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ, ଭାବି ନିଅନ୍ତୁ ଆପଣଙ୍କ ଜୀବନ ଧନ୍ୟ, ଜୀବନ ଧନ୍ୟ। ଅନେକ ସମସ୍ୟାକୁ ସମାଧାନ କରିବେ ଆପଣମାନେ, କେବଳ ବିଶ୍ୱାସ ରଖନ୍ତୁ। ଗତ ଅଧ୍ୟାୟରେ ଆମେ ଦେଇଥିଲୁ କନକଧାରା ମନ୍ତ୍ର, ଯୋଉଠିକି ଆପଣ ଚାହିଁଲେ ବି ମନ୍ତ୍ର ପାଇପାରିବେନି। ଇଏ ହେଉଛି ପୋଥିରୁ, ଆପଣ ଚାହିଁଲେ ବି କେହି ଦେଇପାରିବେନି। ଏ ମନ୍ତ୍ର ଗୁପ୍ତ ମନ୍ତ୍ର, କିନ୍ତୁ ଆମେ ଆପଣଙ୍କୁ ପ୍ରଦାନ କରୁଛୁ। କାହିଁକି ନା ଆମର ସ୍ୱାର୍ଥ ବୋଲି କିଛି ନାହିଁ। ଆମେ ଆପଣଙ୍କ ଉପକାର କଲେ ଆମକୁ ଶାନ୍ତି ମିଳିବ। ତେ ମନେ ରଖନ୍ତୁ, ଆଜି ଆପଣଙ୍କୁ ଦିଆଯିବ ଏମିତି ଏକ ମହାମନ୍ତ୍ର। ଭୁଜ ପତ୍ର ମଶାଣିରୁ କିଛି ଯୋଉ କାଠରେ ଶବ ଜଳା ଯାଇଥିବ, ସେ କାଠରୁ ଟିକେ ଆପଣ ଆଣନ୍ତୁ, ଆଉ ମଶାଣି ପାଉଁଶ ଟିକେ ଆଣନ୍ତୁ। ତାରି ଭିତରେ ଏକ ମହା ଉପାୟ ଆଜି କରାଯିବ, ଯାହା ଫଳରେ କି ଆପଣଙ୍କର ଯିଏ ଆପଣଙ୍କ ପାଇଁ ବାରମ୍ବାର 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 ସବୁବେଳ ପାଇଁ ପ୍ରତିରୋଧକ ହେଇଛି, ପ୍ରତିବନ୍ଧକ ସାଜିଛି, ତାର ମାତ୍ରା, ତାର ଶତ୍ରୁ ବୁଦ୍ଧି ନାଶନ ହେଇଯିବ, ନାଶନ ହେଇଯିବ। ଏମିତି ଅନେକ ସମସ୍ୟାର ସମାଧାନ ଭୁଜପତ୍ର ଆଉ ମଶାଣି କାଠ, ମଶାଣି ପାଉଁଶରେ ସମାଧାନ ହବ। ଶେଷ ବେଳକୁ ଜଣେଇବି କେମିତି କରିବେ ପ୍ରୟୋଗ। ସେ ଅପେକ୍ଷା କରନ୍ତୁ, ଆସନ୍ତୁ ନା, ଭଗବାନ ପରା ସେପଟେ ଜନ୍ମ ନେବେ, ଆମେ କେମିତି ଧୀର ସ୍ଥିର ହେଇ ବସିବା? ଆମେ ମଧ୍ୟ ମନ ଭିତରେ ଆନନ୍ଦ ନେବା, ଉତ୍ସାହ ମନେଇବା। ମହାପ୍ରଭୁଙ୍କ ଜନ୍ମ ନେବା ସମୟ ଆସିଗଲାଣି। ଆଉ ମା ପରା ଜନ୍ମ ନେଲେଣି, ଯଜ୍ଞ ଗର୍ଭରୁ ମା ଭଗବତୀ ଜନ୍ମ ନେଇ ସାରିଲେଣି। ଆଉ ଆଜି ଆମେ ଯୋଉ ବିଷୟ ଆଲୋଚନା କରିବା, ସମସ୍ତ ଦେବତା ମାନେ ଯଜ୍ଞ କୁଣ୍ଡରୁ ଗୋଟେ ପିଣ୍ଡୁଳା ସୃଷ୍ଟି ହେଲା। ସେ ପିଣ୍ଡୁଳା ଭିତରେ ଆହୁରି ଆହୁରି ଦେବତା ମାନେ ଗୋଟେ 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 କରି କରି ସମସ୍ତେ ପ୍ରଦାନ କରିଛନ୍ତି। ଆଉ ପୂର୍ଣ୍ଣ ଶରୀର ପ୍ରସ୍ତୁତ କରିବା ପାଇଁ ଅବୟବ ମାନେ ପ୍ରଦାନ କରିଛନ୍ତି। ଶେଷରେ ମା ଭଗବତୀ ପୂର୍ଣ୍ଣ ଶରୀର ଧାରଣ କରିଛନ୍ତି। ତେବେ କଣ ପାଇଁ ସେ ଦେଲେ, କଣ କଣ ଦେଲେ, ଆସନ୍ତୁ ଆଲୋଚନା କରିବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଦେବତାଙ୍କର ତେଜ ଘେନି ସାକ୍ଷାତ ଅଗ୍ନି ସ୍ୱରୂପିଣୀ।
ବିଷ୍ଣୁଙ୍କର ଜନନୀ ଜନ୍ମ ହେଲେ ଯଜ୍ଞ କୁଣ୍ଡରୁ, ଆଉ ବ୍ରହ୍ମାଙ୍କର ତେଜରେ ଯୋଉ ଦେବତାଙ୍କ ତେଜ ଘେନିକିନି ଜନ୍ମ ନେଇଛନ୍ତି ମା। କଣ କଣ ତେଜ ମନେ ରଖନ୍ତୁ, ଇଏ ହଉଛି ନୃସିଂହ ପୁରାଣ। ଇଏ ସାମାନ୍ୟ ପୁରାଣ ନୁହେଁ, ଇଏ ହଉଛି ପୁରାଣ, ଯେତେ ପୁରାଣ ଅଷ୍ଟାଦଶ ପୁରାଣର ପିତା ହଉଛନ୍ତି ନୃସିଂହ ପୁରାଣ, ଆଦି ପୁରାଣ, ଯାହା ବର୍ଣ୍ଣନା କରିଛନ୍ତି ଅବର୍ଣ୍ଣନୀୟ, ଅବର୍ଣ୍ଣନୀୟ। ଆମେ ଯଦି ମାନିବା ଆମ ପାଇଁ ଉପକାର। କଣ କଣ ନା ବ୍ରହ୍ମାଙ୍କ ତେଜରେ ମାଙ୍କର ଜିହ୍ୱା ଆଉ ପାଟି ହେଲା, ବିଷ୍ଣୁଙ୍କ ତେଜରେ ଦେହ କାନ୍ତି, ଦେହ ଶରୀର, ମହେଶ୍ୱରଙ୍କ ତେଜରେ ଦନ୍ତ ପଙ୍କ୍ତିମାନମ, ଆଉ ଆଦିତ୍ୟଙ୍କ ତେଜରେ କର୍ଣ୍ଣ, ଆଉ ପବନଙ୍କ ତେଜରେ ଗଣ୍ଡି, ଚନ୍ଦ୍ରଙ୍କ ତେଜରେ ନାସାମ, ଆଉ କଣ ନା ଅନଳଙ୍କ ତେଜରେ ଦୁଇ ବାହୁ, ଦୁଇ ବାହୁ, ଆଉ ଯମଙ୍କ ତେଜରେ ସ୍ୱୟଂ ନ୍ୟାୟାଧୀଶଙ୍କ ତେଜରେ ମସ୍ତକ, ମସ୍ତକ ତିଆରି ହେଉଛି ମାଙ୍କର, ଆଉ ଇନ୍ଦ୍ରଙ୍କର ତେଜରେ କଣ୍ଠ, ଆଉ ପୃଥ୍ୱୀଙ୍କର ତେଜରେ ମହାମାୟୀ ଭଗବତୀଙ୍କର କେଶ ଆଉ ଲୋମ। ତେବେ କୁବେର, ବରୁଣ, ନୈଋତ, ଦେବସ୍ତ୍ରୀ, କାମଦେବ, ମେଘଙ୍କ ତେଜରୁ କଣ କଣ ପ୍ରସ୍ତୁତ ହେଲା? ମହାମାୟୀଙ୍କର ଅପୂର୍ବ ଶରୀର ସମସ୍ତ ଦେବତା ମାନଙ୍କ ତେଜରୁ ପ୍ରସ୍ତୁତ ହେଉଛି। ଆଉ ଜାଣନ୍ତି, କୁବେରଙ୍କ ତେଜରୁ ଆଉ ମହାମାୟୀ ଭଗବତୀଙ୍କର ଶରୀରର ଚର୍ମ ପ୍ରସ୍ତୁତ ହେଲା, ଆଉ ବରୁଣଙ୍କ ତେଜରୁ ଉଦର, ଉଦର ପ୍ରସ୍ତୁତ ହେଲା, ନୈଋତଙ୍କ ତେଜରୁ କଟି ପ୍ରଦେଶ ପ୍ରସ୍ତୁତ ହେଲା, ଆଉ ଦେବତା ମାନଙ୍କର ସମସ୍ତ ଧର୍ମପତ୍ନୀ ମାନଙ୍କର ଅପୂର୍ବ ତେଜରୁ ମହାମାୟୀଙ୍କର ଶରୀରର ସମସ୍ତ ଗୁପ୍ତ ଅଙ୍ଗମାନ ପ୍ରସ୍ତୁତ କରାଗଲା, ଆଉ କାମଦେବଙ୍କର ତେଜରୁ ନାଭିର ପ୍ରଦେଶ ପ୍ରସ୍ତୁତ କରାଗଲା, ମେଘର ତେଜରୁ ଦୁଇ ଆଖି, ଆଉ ନବଗ୍ରହଙ୍କ ତେଜରୁ ଶରୀର ଭିତରେ ଥିବା ନବଦ୍ୱାର ପ୍ରସ୍ତୁତ କରାଗଲା। 33 କୋଟି ଦେବତା କଣ କଲେ ନା ପ୍ରକୃତି ଗଣ, ପ୍ରକୃତି ମାନ ସବୁ ପ୍ରଦାନ କରିଲେ। ମନେ ରଖନ୍ତୁ, ଆମ ଶରୀର ଭିତରେ ଇଏ ପୁରାଣ ପ୍ରମାଣ କରିଛନ୍ତି ଭଗବତୀ ମାତାଙ୍କର ଜନ୍ମ ଉଦ୍ଦେଶ୍ୟରେ, କିନ୍ତୁ ମନେ ରଖନ୍ତୁ ଆମ ଶରୀର ମଧ୍ୟ ଏଇ ଦେବତାମାନଙ୍କ ଆଶୀର୍ବାଦରୁ, ଅର୍ଥାତ୍ ଯୋଉ ଯୋଉ ଦେବତାଙ୍କ ତେଜରୁ ମାଙ୍କର ସବୁ ଅବୟମାନ ତିଆରି ହେଲା, ଅଙ୍ଗମାନ ତିଆରି ହେଲା। ମନେ ରଖନ୍ତୁ, ଏଇ ଯେମିତି ମଣିଷ ମାତ୍ର ସାମାନ୍ୟ ପିଣ୍ଡରୁ ଗୋଟେ ପୂର୍ଣ୍ଣ ଶରୀର ନେଇଥାଏ, ହାତ ତିଆରି ହୁଏ, ଗୋଡ଼ ତିଆରି ହୁଏ, ଆଖି ତିଆରି ହୁଏ, ଲୋମ ତିଆରି ହୁଏ, ସମସ୍ତ ଜିନିଷ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ ତିଆରି ହୁଏ, ଏଇ ଦେବତା ମାନେ ତିଆରି କରିଥାନ୍ତି। ପୁରାଣ ଜଣେଇଲେ ଆକୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ, ଏ ଯୋଉ ପୂର୍ଣ୍ଣ ଶରୀରଟା କେମିତି ପ୍ରସ୍ତୁତ ହଉଛି, ମାର ଗର୍ଭରୁ କେମିତି ବାହାରୁଛି, ସାମାନ୍ୟ ରକ୍ତ ପିଣ୍ଡରୁ ଏଡ଼େ ବଡ଼ ଶରୀରଟା। ବୋଲ ସଚିଦାନନ୍ଦ ଭଗବାନ କି ମା କେମିତି ଦେଖାଗଲେ?
ଜୟ।
ସତେ ଚନ୍ଦ୍ର ପ୍ରାୟ ଜ୍ୟୋତିର ଚହଟି ଉଠିଲେ ଗୋ ଭଗବତୀ। ମା ଜନନୀ, ସ୍ୱୟଂ ଜଗତର ଜନନୀ, ଜଗତ ସ୍ୱରୂପ, ଜଗତ ପିତାଙ୍କୁ ଯିଏ ଜନ୍ମ ଦେବେ, ଆଜି ସମସ୍ତ ଦେବତା ମାନଙ୍କ ତେଜରୁ ଅଗ୍ନିକୁଣ୍ଡରୁ ଆବିର୍ଭୂତ ହେଉଛନ୍ତି। ସତୀ ଚନ୍ଦ୍ର ପ୍ରାୟ ମା ଅପୂର୍ବ ଦର୍ଶନ ଦଉଛନ୍ତି ଦେବତା ମାନଙ୍କୁ। ଆଉ ଏଇ ସମୟରେ ପୁଷ୍ପ ବୃଷ୍ଟି ହେଉଥାଏ, ପୁଷ୍ପ ବୃଷ୍ଟି ହେଉଥାଏ। ଦର୍ଶକ ବନ୍ଧୁ, ଟିକେ ସେ ସମୟକୁ ମନ ଭିତରକୁ ଆଣନ୍ତୁ, ପୁଷ୍ପ ବୃଷ୍ଟି ହେଉଥାଏ। ଆଉ ବ୍ରହ୍ମାଙ୍କର ନିର୍ଦ୍ଦେଶରେ ସମସ୍ତ ଦେବତା ମାନେ ସ୍ତୁତି କରୁଛନ୍ତି ମାଙ୍କୁ।
ବିଶ୍ୱେଶ୍ୱରୀ ତ୍ୱଂ ପରିପାସି ବିଶ୍ୱಂ ବିଶ୍ୱାତ୍ମିକା ରୟସୀତି ବିଶ୍ୱಂ ବିଶ୍ୱେଶବନ୍ଦ୍ୟାಂ ଭବତି ଭବନ୍ତି ବିଶ୍ୱାଶ୍ରୟାୟେ ତ୍ୱୟି ଭକ୍ତି ନମ୍ରାः। ଶରଣାଗତ ଦୀନାରତ ପରିତ୍ରାଣ ପରାୟଣେ ସର୍ବସ୍ୟାରତି ହରେ ଦେବୀ ନାରାୟଣୀ ନମୋସ୍ତୁତେ। ବୋଲ ମା ବିଶ୍ୱେଶ୍ୱରୀ ଭଗବତୀ ଠାକୁରାଣୀ କି ଯେତେବେଳେ ମା ଜନ୍ମ ନଉଛନ୍ତି, ବ୍ରହ୍ମାଙ୍କର ନିର୍ଦ୍ଦେଶରେ ଦେବତା ମାନେ ଏ ମାତାଙ୍କୁ ଗୋଲକ ଦେଶରେ ରାଜା ଭଗବନ୍ତଙ୍କର ପାଖରେ, ଭଗବନ୍ତଙ୍କ ଗୃହରେ ଅତି ଗୋପନୀୟ ଭାବରେ ରଖୁଛନ୍ତି।
ଜୟ।
ଦେଖନ୍ତୁ ଦେଖନ୍ତୁ, ଭଗବାନ କେମିତି ଜନ୍ମ ନଉଛନ୍ତି। ଆପଣ ଆଜି ପର୍ଯ୍ୟନ୍ତ ଶୁଣିଥିଲେ କୃଷ୍ଣ ଜନ୍ମ କଥା, ରାମ ଜନ୍ମ କଥା, ଭଗବାନ ନରସିଂହଙ୍କର ଜନ୍ମ ଆପଣ ଆଉ ଗୋଟେ ପର୍ଯ୍ୟାୟରେ ଶୁଣିଥିଲେ। ହିରଣ୍ୟକଶିପୁକୁ ଯେତେବେଳେ ବିଦାର କରୁଥିଲେ, ସ୍ତମ୍ଭରୁ ବାହାରିଥିଲେ ଭଗବାନ। କିନ୍ତୁ ଏ ଭଗବାନ, ଏ ନରସିଂହ କେମିତି ଜନ୍ମ ନଉଛନ୍ତି ଦେଖନ୍ତୁ। ଏଠି ମା ଯେତେବେଳେ ଜନ୍ମ ନେଇଗଲେ, ମାକୁ ଲୁଚେଇକି ରଖାହଉଛି। କୃଷ୍ଣ ଜନ୍ମରେ ପ୍ରଭୁଙ୍କୁ ଲୁଚେଇକି ରଖାଗଲା, କିନ୍ତୁ ଏଠି ମାକୁ ଲୁଚେଇକି ରଖାଯାଉଛି, ଭଗବତୀ ମାତାକୁ ଲୁଚେଇ ରଖାହଉଛି। ହେ ନଟବର, ହେ ନାଗର, ହେ ମାୟାଧର, ଆପଣଙ୍କ ମାୟା ଆପଣଙ୍କୁ ଜଣା। ବୋଲ ସଚିଦାନନ୍ଦ ଭଗବାନ କି ଯୋଉ ଭଗବନ୍ତ ରାଜା ଗୋଲକ ଦେଶର ପ୍ରଚଣ୍ଡ ବିଷ୍ଣୁ ଭକ୍ତ, ଆଉ ସ୍ୱଶରୀରରେ ବିଷ୍ଣୁ ଲୋକକୁ ପ୍ରତ୍ୟେକ ଦିନ ଯାଉଥିଲେ।
ଜୟ।
ଜାଣନ୍ତି କଣ ପାଇଁ? ଏ ମନ୍ତ୍ର ଜପି ଦିଅନ୍ତୁ, ଆପଣଙ୍କୁ କେହି ବି ପ୍ରମାଣ ଦେଇପାରିବେନି, ଆପଣଙ୍କୁ ଯମ ଯନ୍ତ୍ରଣା ଲାଗିବନି, ଆପଣ ଯିବେ ଯମପୁରକୁ ନୁହେଁ, ବୈକୁଣ୍ଠପୁରକୁ। କଣ ସେ ମନ୍ତ୍ର? ଛୋଟିଆ ମନ୍ତ୍ରଟିଏ ଜପନ୍ତୁ ସମସ୍ତେ। ଓଁ ନମୋ କଣ? ଓଁ ନମୋ ଭଗବତେ ଅନିରୁଦ୍ଧାୟ। ଏ ମନ୍ତ୍ର ଆପଣଙ୍କୁ କେହି ଦେଇନଥିବେ, ଜପନ୍ତୁ ଆମ ସହିତ। ଓଁ ନମୋ ଭଗବତେ ଅନିରୁଦ୍ଧାୟ।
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 ଦେଖନ୍ତୁ, ଏଇ ମନ୍ତ୍ର ଜପି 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 ଭଗବନ୍ତ ସ୍ୱଶରୀରରେ ବିଷ୍ଣୁଙ୍କୁ ଦର୍ଶନ କରୁଥିଲେ। ଆପଣ ମଧ୍ୟ ଏ ମନ୍ତ୍ରକୁ ଜପନ କରିଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ଉପରେ ବିଷ୍ଣୁ ଦେବ ପ୍ରସନ୍ନ ହେଇଯିବେ। ଆପଣ ଯେ ବୈକୁଣ୍ଠପୁର, ଯମପୁରକୁ ନୁହେଁ। ଜପନ୍ତୁ ନା। ଓଁ ନମୋ ଭଗବତେ ଅନିରୁଦ୍ଧାୟ।
ଓଁ ନମୋ ଭଗବତେ ଅନିରୁଦ୍ଧାୟ। ଓଁ ନମୋ ଭଗବତେ ଅନିରୁଦ୍ଧାୟ।
ଓଁ ନମୋ ଭଗବତେ ଅନିରୁଦ୍ଧାୟ।
ଓଁ ନମୋ ଭଗବତେ ଅନିରୁଦ୍ଧାୟ।
ଓଁ ନମୋ ଭଗବତେ।
ଅନିରୁଦ୍ଧାୟ।
ଓಂ ନମୋ ଭଗବତେ ଅନିରୁଦ୍ଧାୟ। ଓಂ ନମୋ ଭଗବତେ।
ସବୁବେଳ ପାଇଁ ଅନବରତ ଯୋଉ ମନ୍ତ୍ରକୁ ଜପନ କରନ୍ତି ଭଗବନ୍ତ ରାଜା, ଯିଏ ସ୍ୱୟଂ ପ୍ରଚଣ୍ଡ ବିଷ୍ଣୁ ଭକ୍ତ, ଯିଏ ଅନବରତ ବିଷ୍ଣୁଙ୍କ ପାଦ ସେବା କରନ୍ତି, ଯିଏ ଅନବରତ ବିଷ୍ଣୁଙ୍କ ମନ୍ତ୍ର ଜପନ କରନ୍ତି, ଯିଏ ଅନବରତ ଭଗବାନଙ୍କୁ ସୁଖରେ ଦୁଃଖରେ ଭଲରେ ମନ୍ଦରେ ପାପରେ ପୁଣ୍ୟରେ ସବୁଥିରେ ମହାପ୍ରଭୁଙ୍କୁ ଖୋଜନ୍ତି, ସେ ହେଉଛନ୍ତି ଭଗବନ୍ତ ବିଷ୍ଣୁ ଭକ୍ତ। ଇଏ ହିଁ ଏକମାତ୍ର ଯୋଗ୍ୟ ବ୍ରହ୍ମଦେବ ଯାଚିଲେ। ଆଉ ଭଗବନ୍ତଙ୍କ ପାଖରେ ସମସ୍ତ ଗୋପନୀୟ କଥା ଜଣେଇଦେଲେ, ସମସ୍ତ ବୃତ୍ତାନ୍ତ ଜଣେଇଦେଲେ। ଆଉ ସ୍ୱୟଂ ତୁ ଭାବରେ ଭଗବନ୍ତଙ୍କୁ ଦେଇଦେଲେ, ପ୍ରଦାନ କରିଦେଲେ। ଇଏ ଭଗବତୀ ମାତାଙ୍କୁ କଣ କହିଲେ ନା, ଇଏ ହଉଛନ୍ତି ପ୍ରଭୁ ଜନ୍ମ ନେବେ ଧରାରେ, ଆଉ ପ୍ରଭୁଙ୍କର ଜନନୀ ହେବେ ସ୍ୱୟଂ ମା ଭଗବତୀ। ତେବେ ଆଜିଠାରୁ ଭଗବନ୍ତ ତୁମ ଦାୟିତ୍ୱରେ। କିଏ ନା ଭଗବତୀ। ବୋଲ ସଚିଦାନନ୍ଦ ଭଗବାନ କି ଭଗବତୀ କନ୍ୟାକୁ ବିଷ୍ଣୁ ପ୍ରାୟ ସେବା କରିବେ।
ଜୟ।
ସେବା କରିବେ କିଏ ନା ଭଗବନ୍ତ ରାଜା। କାହିଁକି ନା ଇଏ ଛୋଟିଆ ଆସାମୀ ନୁହନ୍ତି, ଇଏ ହେଉଛନ୍ତି ଜନନୀ, ବିଶ୍ୱ ଜନନୀ, ବିଶ୍ୱ ଚିନ୍ତାମଣିଙ୍କୁ ଜନ୍ମ ଦେବେ। ଆଉ ଶେଷରେ ବ୍ରହ୍ମଦେବ କହୁଛନ୍ତି, ଏ କନ୍ୟା କୃଷ୍ଣ ବଲ୍ଲଭ ରାଜାଙ୍କୁ ବିବାହ କରିବେ, ଆଉ ଏ କନ୍ୟାଙ୍କୁ ଗୁପ୍ତ ଭାବରେ ରଖିବ, ଯେମିତି ମୁରାସୁର ପ୍ରଚଣ୍ଡ ଦୈତ୍ୟ ଟିକେ ବି ସୁରାଗ ନ ଜାଣିପାରେ, ଟିକେ ବି ସୁରାଗ ପାଇବନି ଯେମିତି। ଆଉ ଯଦି ମୁରାସୁର ଜାଣିଯାଏ ତେବେ ବହୁ ଅନିଷ୍ଟ ହବ, ବହୁ ଅନିଷ୍ଟ ହବ। ଭଗବନ୍ତ ରାଜା ବହୁତ ଆନନ୍ଦ ହେଇଗଲେ। କହିଲେ, ଇଏ ହଉଛି ମୋ ଜୀବନ ଭରି ଭଗବାନଙ୍କର ଚରଣ ସେବା କରିବାର ଇଏ ହଉଛି ଫଳ। ବ୍ରହ୍ମଦେବଙ୍କ ଚରଣାର ବିନ୍ଦରେ କୋଟି ପ୍ରଣାମ, କୋଟି ପ୍ରଣାମ ଜଣାଉଛନ୍ତି। ଆଉ ରାଜ୍ୟରେ ନାନା ଉତ୍ସବ ପାଳନ କରାଯାଉଛି। ଆଉ ଧୀରେ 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 ଭଗବତୀ କନ୍ୟା ବଡ଼ ହବାକୁ ଲାଗିଲେ। ଏଇଠି ଏକ ମହାମାୟା ରଚନା କରିଛନ୍ତି ଭଗବାନ ବିଷ୍ଣୁଦେବ। କଣ ସେ ମାୟା? ଯେତେ ଯେତେ ପାଖ ହଉଛି ଭଗବାନଙ୍କର ଜନ୍ମ ହବା ପାଇଁ, ସେପଟେ ମଧ୍ୟ ପୁରାଣରେ ସେତେ ସେତେ ମାୟା ରଚନା କରୁଛନ୍ତି ମାୟାଧର। କଣ ହବ? ଭଗବତୀ କନ୍ୟା ଇଏ ବଡ଼ ହେଇଗଲେଣି, ବିବାହଘର ହବ, ବିବାହଘରରେ କିଛି ବିଘ୍ନ ଘଟିବ କି ନା କୃଷ୍ଣ ବଲ୍ଲଭ ରାଜାଙ୍କ ସହିତ ବିବାହଘର ହେଇଯିବ? କଣ ହବ? ଦେବତା ମାନେ ରକ୍ଷା ପାଇବେ ନା ନାହିଁ? ନିଶ୍ଚିତ ଭାବରେ ଜାଣିବା। ପୁରାଣ ଅତି ଆନନ୍ଦର କଥା ଆମକୁ ଜଣେଇବେ। ତେବେ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି, ବାଣୀକୁ ଆଜି ବିଶ୍ରାମ ଦଉଛୁ। କାହିଁକି ନା ଆପଣଙ୍କ ପାଇଁ ରୋଚକପୂର୍ଣ୍ଣ ତଥ୍ୟ ରଖାଯାଇଛି। ତେବେ ଆପଣଙ୍କର ଆଜି ଯୋଉ ସମସ୍ୟାର ସମାଧାନ ଆମେ ରଖିଛୁ, ପୋଥିରୁ ବାହାର କରାଯାଇଛି। ଯଦି କେହି ଶତ୍ରୁ ଅକାରଣରେ ତୁମକୁ ହଇରାଣ ହରକତ କରୁଥାଏ, ଜୀବନରୁ ମାରିଦେବା ପାଇଁ ଧମକ ଦଉଥାଏ, ଆଉ ଆପଣଙ୍କର ନିନ୍ଦା ଅପଯଶ କରୁଥାଏ, ଆଉ ଆପଣ ଆତତାୟୀ ହେଇଯାଇଛନ୍ତି, ଭୟଭୀତ ହେଇଯାଇଛନ୍ତି, ତେବେ କରନ୍ତୁ ମହା ଉପାୟ ଆଜି। କଣ ନା ଭୁଜ ପତ୍ର ବଜାରରୁ କିଣିକି ଆଣନ୍ତୁ। ଭୁଜ ପତ୍ରଟେ ବଡ଼ କି ଆପଣ ଆଣିଥିବେ। ଶ୍ମଶାନର ଚିତା ଭସ୍ମ, ଯୋଉଠି ଚିତା ଜଳୁଛି ତାର ଭସ୍ମ ଆପଣ ଆଣନ୍ତୁ। ଶ୍ମଶାନରେ ପଡ଼ିଥିବା ଖଣ୍ଡେ ଛୋଟ କାଠ ଆଣନ୍ତୁ। ଆଉ କଳା କାଳି ଆଣନ୍ତୁ, ରୁଦ୍ରାକ୍ଷ ମାଳି ଆଣନ୍ତୁ। ଏତିକି ଯୋଗାଡ଼ କରନ୍ତୁ। ଅପେକ୍ଷା କରନ୍ତୁ ଅମାବାସ୍ୟା, ଯୋଉଦିନ ଅମାବାସ୍ୟା ପଡୁଛି। ଯଦି ରବିବାର ଦିନ ଅମାବାସ୍ୟା ପଡିଛି, ତେବେ ଭାବି ନିଅନ୍ତୁ ଆପଣଙ୍କର ସରିଗଲା ସବୁ କାମର ଫଳ ଆପଣ ସାଙ୍ଗେ ସାଙ୍ଗେ ପାଇବେ। ଅମାବାସ୍ୟା ସେଇଦିନ ରାତ୍ରିରେ ଦକ୍ଷିଣକୁ ମୁହଁ କରି ଭୁଜପତ୍ର ଯୋଉ ବଜାରରୁ ଆଣିଛନ୍ତି ତା ଉପରେ କଳା କାଳିରେ ଶ୍ମଶାନ ଭସ୍ମ ମିଶେଇ ଦିଅନ୍ତୁ। ଯୋଉ କାଠ ଆପଣ ଆଣିଛନ୍ତି ସେ କାଠରେ ଯୋଉ ଭୁଜପତ୍ର ଆପଣ ଆଣିଛନ୍ତି ସେ ଭୁଜପତ୍ର ତାରି ଉପରେ ପ୍ରଥମେ ଭୁଜପତ୍ର ଲେଖନ୍ତୁ। କ'ଣ ମୁଁ ଯେମିତି କହୁଛି ସେମିତି ଲେଖନ୍ତୁ। ଓಂ ହ୍ରିଂ ଓಂ, ଉପର ଧାଡ଼ିରେ ଉପରେ ଓಂ ହ୍ରିଂ ଓಂ, ଏମିତି କରି ଧାଡ଼ିରେ ତିନି ଥର ଆପଣ ଲେଖନ୍ତୁ। ଓಂ ହ୍ରିଂ ଓಂ, ଓಂ ହ୍ରିଂ ଓಂ, ଓಂ ହ୍ରିଂ ଓಂ। ତା ତଳକୁ ଯିଏ ଆପଣଙ୍କୁ ହଇରାଣ କରୁଛି ତା ନାଁଟି ପୁରା ଲେଖନ୍ତୁ ଏବଂ ତା ତଳକୁ ସେମିତି ଓಂ ହ୍ରିଂ ଓಂ, ଓಂ ହ୍ରିଂ ଓಂ, ଓಂ ହ୍ରିଂ ଓಂ। ତା ତଳକୁ ସେମିତି ଓಂ ହ୍ରିଂ ଓಂ, ଓಂ ହ୍ରିଂ ଓಂ, ଓಂ ହ୍ରିଂ ଓಂ। ମନେ ରହିଲା? ଏମିତି ଭାବରେ ଭୁଜପତ୍ରରେ ଲେଖନ୍ତୁ। ଏମିତି ଭାବରେ ଭୁଜପତ୍ର ଲେଖ। ପ୍ରଥମେ ଓಂ ହ୍ରିଂ ଓಂ, ଓಂ ହ୍ରିଂ ଓಂ, ଓಂ ହ୍ରିଂ ଓಂ, ତାପରେ ଶତ୍ରୁ ନାମ, ତାପରେ ପୁଣି ଓಂ ହ୍ରିଂ ଓಂ ତିନି ଥର, ତାପରେ ପୁଣି ଓಂ ହ୍ରିଂ ଓಂ। ଏମିତି ଭାବରେ ଆପଣ ଭୁଜପତ୍ରରେ ପ୍ରସ୍ତୁତ କରନ୍ତୁ ଏବଂ ତାକୁ ନେଇକିନି ସେଇ ରାତ୍ରିରେ ମଶାଣିରେ ପୋତି ଦିଅନ୍ତୁ, ପୋତି ଦିଅନ୍ତୁ। ଏବଂ ପୋତିବା ସମୟରେ ଆପଣ ଯୋଉ ରୁଦ୍ରାକ୍ଷ ମାଳି ଆଣିଛନ୍ତି ସେଇଥିରେ ଓମ୍ ଉଗ୍ର ନୃସିଂହାୟ ନମ 108 ଥର ଜପନ କରନ୍ତୁ। ଶତ୍ରୁର ନାମ ଉଚ୍ଚାରଣ କରନ୍ତୁ, ଶତ୍ରୁର ଶତ୍ରୁ ବୁଦ୍ଧି ନାଶନ ହଉ। ତା ସହିତ ଓಂ ହ୍ରିଂ ଓಂ ମଧ୍ୟ 108 ଥର ମନ୍ତ୍ର ଜପନ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ୟାର ସମାଧାନ ହେଇଯିବ। ଶତ୍ରୁ ରହିବେ ନାହିଁ। ସେ ଶତ୍ରୁ ଆପଣଙ୍କ ପାଦ ଧରିବ, ଆପଣଙ୍କ ଶତ୍ରୁ ବଦଳରେ ସେ ମିତ୍ର ହବ। ଇଏ ଜାମଳ ତନ୍ତ୍ର ପୋଥି ଶାସ୍ତ୍ରର ବିଦ୍ୟାର ଗୁପ୍ତ ତଥ୍ୟ ଆପଣଙ୍କୁ ପ୍ରଦାନ କରାଯାଉଛି। ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଥରୁଟିଏ କରନ୍ତୁ, ମହା ସମାଧାନ ଆପଣଙ୍କ ଜୀବନରେ ଆଣନ୍ତୁ। ଏ ଥିଲା ଆପଣଙ୍କ ସମସ୍ୟାର ସମାଧାନ। ତେବେ ଆସନ୍ତୁ ନା, ଟିକେ ହରିବୋଲ ଦିଅନ୍ତୁ, ଟିକେ ହୁଳହୁଳି ଦିଅନ୍ତୁ। ଆଜିର ବାଣୀକୁ ବିଶ୍ରାମ ଦେବା। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।